କଳା କଳେ ବର କହ୍ନେଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟୀ ଦଣ୍ଡେ ଏକ ସଙ୍ଗେ। ଖସି ପଡୁଛି କି ଆକାଶୁ ସତେ ଗଙ୍ଗା ଯମୁନା, କ୍ଷୀର ସାଙ୍ଗେ ପ୍ରାଣ ଶୋଷିଲା ନାଶ ଗଲା ପୂତନା। ଗହନ କାନନ ବନ ସେ ଘର ବରଷା କାଳ, ଦେଖି ବାମ କରେ ଧରିଲେ ନନ୍ଦ ଯଶୋଦା ବାଳ। ଘରେ ନ ରହନ୍ତି ଗଉଡ଼େ ବଡ଼ ଅଧମ ଜାତି, ଘେନି ବସ୍ତ୍ର ବୃନ୍ଦ ବାଳକେ ବନେ ବୁଲନ୍ତି ନୀତି। ଜାଣିଲୁ, ଆମ ଗୌଡ଼ ଜାତିଟା ଅଧମ ଜାତିରେ, ସଦାବେଳେ ବଣରେ ବୁଲି ବୁଲିକି ଆମ ଜୀବନଟା ଗଲା। ହଁ ହଉ, ଆରେ ହାଲିଆ ହେଇଗଲେ ରେ। ଆରେ ତୁ ଏଇନା ଖାଇକି ଆଇଥିଲୁ ରେ, ତୋ ପେଟ ଆରେ ଆସିକି ଏତିକି ହବ ଧରିଲୁ। ଆରେ ତାଙ୍କର ଆରେ କ୍ଷୀରି ଫୁରି ତୁ ଖାଇଛୁ, ପୁଣି ତୋ ପେଟ, ଆରେ ତୋ ପେଟରେ କଣ ଧରୁଛି କିରେ?
ଦେଖିଛ ଖାଇଲା ବେଳେ?
ମୁଁ ଦେଖିନି, ହେଲେ ମୁଁ ଶୁଣିଛି। ହେଲେ ମୁଁ କିଛି ଖାଇନି, ମତେ ତ ଭାରି ଭୋକ ହେଲାଣି।
ଆଉ ମତେ କହୁଛ କଣ?
ଆରେ କହ୍ନେଇକି ବି ଭୋକ ହେଲାଣି। ଆରେ କହ୍ନେଇ, ତତେ ଭୋକ ହେଇନି?
ନାଇଁ ନାଇଁ।
ତୁ ଖାଇବୁନୁ ନା? ତୁ ଏଇନା ଚୁଣ୍ଟା ଦବୁ ପାଟିରେ ରହ। ଆରେ ତତେ ଭୋକ ହେଲାଣି?
ମତେ ଭାରି ଭୋକ ଲାଗିଲାଣି।
ଆ ଦେଖୁଛୁ।
କିଛି ଖାଇନି।
ନା, ସେ କିଛି ଖାଇନି। ହଁ ହଁ, ହଉ ଯାଉ, ତତେ ଭୋକ ହେଲାଣି? ଆଉ ଇଏ ଗେଟମାଟାକୁ ବହୁତ ଭୋକ ହଉଛି। ହଁ ହଁ, ମାନିବାକୁ ପଡିବ। ହଉ ହଉ, ଏ ଟିକେ ନୂଆ ବୋଉକୁ ଡାକିଦିଏ। ଆରେ ନୂଆ ବୋଉକୁ ଡାକୁନୁ।
କିଏ କିରେ?
ମୋର ସିଏ ମୋ ଡାକ ଶୁଣିବ? ତାହେଲେ ମୁଁ ଡାକିବିନି, ତୁ ଡାକିବୁନୁ, ମୁଁ ଡାକିବି। ହଁ ହଉ ହଉ, ତୁ ତାହେଲେ ଏପଟକୁ ଆ। ଆଲୋ ଏ, ଆରେ ଆରେ, ଆମର ଗଉଡ଼ ଜାତି କଥା ଜାଣିଲୁ କି? ଆମ ଜାତିରେ ସମ୍ମାନ ନାହିଁ ନାଇଁ। ତାକୁ କଣ ବୋଲି ଡାକିବୁ କହିଲୁ? ଆରେ ଆରେ।
ଘରେ କଣ ଡାକୁଥିଲ?
ଆଁ?
ତମ ଘରେ କଣ?
ତାକୁ ଫୁଲ ଗେଲ କେତେ କଥା ଡାକୁଛି। ଆଲୋ ଏ ଗେଲ, ଆଲୋ କୁଆ ଗଲୁ? ଜଲ୍ଦି ଜଲ୍ଦି ପଖାଳ ଦିଟା ଆଣିକି ଆସେ। ଆରେ ମୋ ପିଲାଙ୍କୁ ଭୋକ ହେଲାଣି ଯେ। ଆରେ କେତେ ଜଣ ଡାକୁଛ କିରେ? ଜଣେ ଡାକୁଛି, ଏମିତି ଶୁଭୁଛି। ହଁ ହଁ, ବଣ ଜଙ୍ଗଲଟା ତ ଭାଇରସ ହଉଛି। ହଁ ହଁ ହଁ, ଆଲୋ ବେଗି ବେଗି ଆସେ ଲୋ।